ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୋୟାବିନ ବା ମିଲ୍ ମେକରର ଗୋଟେ ନୂଆ ରେସିପି ବନେଇବା। ତେବେ ଚାଲନ୍ତୁ, ଆମର ଏ ରେସିପି ଏବେ ଷ୍ଟାର୍ଟ କରିବା। ମୁଁ ଏଠି ସୋୟାବିନ ବା ମିଲ୍ ମେକରକୁ ଅଧଘଣ୍ଟା ପାଇଁ ଗରମ ପାଣିରେ ଭେଦେଇ ଦେଇଥିଲି। ଏବେ ତାକୁ ଆମେ ଭଲ ଭାବେ ଚିପୁଡ଼ି ନେବା, ତା ଦେହରୁ ପାଣିକୁ ଆମେ କାଢ଼ି ନେବା। ମୁଁ ଏଠି ମିଲ୍ ମେକରକୁ ଭଲ ଭାବେ ଚିପୁଡ଼ି ନେଲି। ଏବେ ଆମେ ମିଲ୍ ମେକରକୁ ଛାଣିବା। ଏଥିପାଇଁ ମୁଁ ନେଇଛି ଏଠି ହାଫ୍ କପ୍ ବେସନ ନେଇଛି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଲୁଣ ହାଫ୍ ଚାମଚ। ଏବେ ଏଥିରେ ଦେବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଏବଂ ଏଥିରେ ପାଣି ଅଳ୍ପ ଦେଇକି ତାକୁ ଆମେ ଗୋଟେ ପତଳା ଘୋଳ ବନେଇବା, ଯେଉଁଥିରେ କି ମିଲ୍ ମେକରକୁ ଆମେ ବୁଡ଼େଇକି ଆମେ ପକୁଡ଼ି ଭଳିଆ ତାକୁ ଛାଣିବା। ଆଉ ଏଇ ତରକାରୀ କଲେ ବହୁତ ଟେଷ୍ଟି ଲାଗିବ। ଏବେ ଆମର ସୋୟାବିନ ପକୁଡ଼ି ବନିବା ପାଇଁ ଘୋଳ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ଛାଣିବା। ଆ ଦେହରେ ଆମେ ଯେଉଁ ବ୍ୟାଟର୍ ଆମେ ବନେଇଥିଲେ, ଏବେ ଏଥିରେ ଗୋଟେ ଗୋଟେ ସୋୟାବିନକୁ ପକାଇବା। ମିଲ୍ ମେକରକୁ ଏବେ ପକାଇକି ତାକୁ ତେଲରେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଚାରି ପାଞ୍ଚଟି ପ୍ରଥମେ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଭଳି ଭାବରେ ଚାମଚରେ ଗୋଟେ ଗୋଟେ କରି ତେଲରେ ଛାଣି ନେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ତାକୁ ଆମେ ଛାଣି ନେବା। ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ କରିବାନି, ନହେଲେ ଜଳିଯିବ ଆମର ପକୁଡ଼ି। ଏବେ ଦେଖନ୍ତୁ, ତାକୁ ଆମେ ଏବେ ଲେଉଟେଇ ଦେବା। କେତେ ସୁନ୍ଦର କଲର୍ ଆସିଛି ତାର। ଏଭଳି ଭାବରେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଏବେ ଆମର ପକୁଡ଼ି ପୁରା ହେଇଗଲାଣି, ସୋୟାବିନ ପକୁଡ଼ି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଆମର ମିଲମେକର ପକୁଡ଼ି ଏବେ ରେଡ଼ି। ତରକାରୀ ପାଇଁ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ଗୋଟେ ଚାମଚ ଜିରା ନେବା। ଜିରା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ନେବା ଦୁଇଟା ତେଜପତ୍ର। ଏବେ ଆମେ ଏଥିରେ ଦୁଇ ଖଣ୍ଡ ଛୋଟ ଡାଲଚିନି ପକାଇବା। ଏବେ ଆମେ ଏଥିରେ ପକାଇବା କଟା ପିଆଜ। ଦୁଇଟି ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ପିଆଜକୁ ଏଥିରେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ଏଥିରେ ଆମେ ଦେବା 1/4 ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଆମେ ଦେବା 2 ଚାମଚ ଅଦା ରସୁଣ ପେଷ୍ଟ ଏବଂ ମସଲା ଦେଲା ପରେ ଏହାକୁ ଭଲ ଭାବରେ କଷି ନେବା 2 ମିନିଟ୍ ପାଇଁ। ଏବେ ଏଥିରେ ଦେବା ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ ଜିରା ପାଉଡ଼ର। ମସଲାରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବେ କଷି ନେବା। ଏବେ ଏଥିରେ ଦେବା ଟମାଟୋ ପ୍ୟୁରି। ମୁଁ ଏଠି ଦୁଇଟା ଛୋଟ ଟମାଟୋ ପ୍ୟୁରି କରିନେଇଥିଲି। ଟମାଟୋ ପ୍ୟୁରି ଏବେ ଭଲ ଭାବରେ ପକାଇ କଷି ନେବା ମସଲାକୁ। ଏବେ ଲାଷ୍ଟରେ ଏବେ ଦେବା ଏଥିରେ କିଛି କସୁରୀ ମେଥି। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଲୁଣ ଏବଂ ମସଲା ଭଲ ଭାବରେ ଆମର କଷି ହୋଇଗଲା ପରେ ଏବେ ଏଥିରେ ଆମେ ପାଣି ଦେବା ହାଫ୍ କପ୍। ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଲି। ଏବେ ତାକୁ 2 ମିନିଟ୍ ପାଇଁ ଭଲ ଭାବେ ଝୋଳକୁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଝୋଳ ଆମର ଭଲ ଭାବେ ଫୁଟିଗଲାଣି, ଦେଖନ୍ତୁ। ଏବେ ଯେଉଁ ମିଲ୍ ମେକରର ପକୁଡ଼ି ଆମେ ବନେଇକି ରଖିଥିଲେ, ଏବେ ତା ଦେହରେ ଆମେ ପକାଇବା। ଏଥିରେ ବେଶୀ ଝୋଳ ଆମେ ରଖିବାନି, ଅଳ୍ପ ଅଳ୍ପ ଝୋଳ ରଖିଲେ ଏହା ବହୁତ ଟେଷ୍ଟି ଲାଗିବ। ଏଭଳି ଭାବରେ ବହଳିଆ ହେଇକି ରହିବ। ଏବେ ଏହାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ରାନ୍ଧିବା, ବେଶୀ ସମୟ ରାନ୍ଧିବାନି। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପକାଇବା। ଏବେ ଆମର ମିଲମେକର ତରକାରୀ ରେଡ଼ି। ଆପଣ ଏଭଳି ଉପାୟରେ ନିଶ୍ଚୟ ଟ୍ରାଏ କରନ୍ତୁ।